ରାଜ୍ୟରେ ଆଉ 15 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବୌଦ୍ଧରେ ଖାତା ଖୋଲିଛି କରୋନା, 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି ଗଞ୍ଜାମ ଜିଲ୍ଲାରୁ 7 ଜଣ, ପୁରୀରୁ 2 ଜଣ, ଯାଜପୁରରୁ 1 ଏବଂ ଅନୁଗୁଳରୁ ଆଉ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 377କୁ ବୃଦ୍ଧି ପାଇଛି। 306ଟି ଆକ୍ଟିଭ୍ କେସ୍ ଥିବାବେଳେ 68 ଜଣ ସୁସ୍ଥ ହୋଇଛନ୍ତି। କରୋନା ସଂକ୍ରମଣରେ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଛି। ଇଏ ହେଉଛି ବଡ଼ ଖବର ବର୍ତ୍ତମାନ ପାଇଁ। ଆଉ 15 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ବିଭିନ୍ନ ଅଞ୍ଚଳରୁ ଏବଂ ବୌଦ୍ଧ ଜିଲ୍ଲାରେ ମଧ୍ୟ ଖାତା ଖୋଲିଛି କରୋନା। ଯେଭଳି ଭାବେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ନିଜ ଅକ୍ତିଆରକୁ ନେଉଛି କରୋନା, ସେଭଳି ଭାବେ ବୌଦ୍ଧରେ ଆଜି ଖାତା ଖୋଲିଛି। 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେପରି ଗଞ୍ଜାମରୁ ଆଉ 7 ଜଣ, ପୁରୀରୁ 2, ଯାଜପୁରରୁ 1, ଅନୁଗୁଳରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଭଳି ସ୍ଥିତିରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 377କୁ ବୃଦ୍ଧି ପାଇଛି। 306ଟି ଆକ୍ଟିଭ୍ କେସ୍ ଥିବାବେଳେ 68 ଜଣ ସୁସ୍ଥ ହୋଇଛନ୍ତି। କରୋନା ସଂକ୍ରମଣରେ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ପହଞ୍ଚିଛି କରୋନା ସଂକ୍ରମିତଙ୍କ ସଂଖ୍ୟା 377। ଯେ ଦେଖିବା, ଆଜି ଗୋଟିଏ ଦିନରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।